Welcome to my channel Basanta Nanda Ved Vidya.
ॐ ଶ୍ରୀ ପରମାତ୍ମନେ ନମଃ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବଦ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ। ॐ ନମୋ ଭଗବତେ ବାସୁଦେବାୟ।
ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 56 ଶ୍ଲୋକ। ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ସ୍ଥିର ବୁଦ୍ଧି ପୁରୁଷ ଦୁଃଖରେ ଉଦ୍ବିଗ୍ନ ହୁଅନ୍ତି ନାହିଁ, ସୁଖରେ ନିସ୍ପୃହ ରହନ୍ତି ତଥା ଶୁଭାଶୁଭ ପ୍ରାପ୍ତିରେ ହର୍ଷ ଶୋକାଦି ଦ୍ୱନ୍ଦ୍ୱରୁ ରହିତ ବୋଲି ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଦୁଃଖେଷୁ ଅନୁଦ୍ବିଗ୍ନମନାଃ ସୁଖେଷୁ ବିଗତ ସ୍ପୃହଃ ବୀତରାଗ ଭୟକ୍ରୋଧଃ ସ୍ଥିତଧୀଃ ମୁନିଃ ଉଚ୍ୟତେ। ଆସନ୍ତୁ ଜାଣିବା ଶବ୍ଦର ଅର୍ଥ। ଦୁଃଖେଷୁ ଦୁଃଖମାନଙ୍କ ପ୍ରାପ୍ତିରେ, ଅନୁଦ୍ବିଗ୍ନ ମନାଃ ଯାହାଙ୍କ ମନ ଉଦ୍ବିଗ୍ନ ହୁଏ ନାହିଁ, ସୁଖେଷୁ ସୁଖମାନଙ୍କ ପ୍ରାପ୍ତିରେ, ବିଗତ ସ୍ପୃହ ଯେ ସର୍ବଥା ନିସ୍ପୃହ ରହନ୍ତି ତଥା ବୀତରାଗ ଯାହାଙ୍କର ଭୟ କ୍ରୋଧ, ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଛି, ସେପରି ମୁନି ମୁନି, ସ୍ଥିତଧୀଃ ସ୍ଥିର ବୁଦ୍ଧି ବୋଲି ଉଚ୍ୟତେ କୁହାଯାଇଛି। ସମ୍ପୂର୍ଣ୍ଣ ଓଡ଼ିଆ: ଦୁଃଖମାନଙ୍କ ପ୍ରାପ୍ତିରେ ଯାହାଙ୍କ ମନ ଉଦ୍ବିଗ୍ନ ହୁଏ ନାହିଁ, ସୁଖମାନଙ୍କ ପ୍ରାପ୍ତିରେ ଯେ ସର୍ବଥା ନିସ୍ପୃହ ରହନ୍ତି, ଯାହାଙ୍କର ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଛି, ସେପରି ମୁନି ସ୍ଥିର ବୁଦ୍ଧି ବୋଲି କୁହାଯାଆନ୍ତି। ଶ୍ଲୋକ ସଂଖ୍ୟା 57। ଯଃ ସର୍ବତ୍ରାନଭିସ୍ନେହ ସ୍ତତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଃ ସର୍ବତ୍ର ଅନଭିସ୍ନେହଃ ତତ୍ ତତ୍ ପ୍ରାପ୍ୟ ଶୁଭାଶୁଭಂ ନ ଅଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏବଂ ଆସନ୍ତୁ ଜାଣିବା ଶବ୍ଦର ଅର୍ଥ। ଯଃ ଯେଉଁ ପୁରୁଷ, ସର୍ବତ୍ର ସବୁଠାରେ, ଅନଭିସ୍ନେହ ସ୍ନେହରହିତ ହୋଇ, ତତ୍ ତତ୍ ସେହି ସେହି, ଶୁଭାଶୁଭಂ ଶୁଭ ବା ଅଶୁଭ ବସ୍ତୁକୁ, ପ୍ରାପ୍ୟ ପ୍ରାପ୍ତ ହୋଇ, ନ ଅଭିନନ୍ଦତି ପ୍ରସନ୍ନ ହୁଏ ନାହିଁ, ନ ଦ୍ୱେଷ୍ଟି କି ଦ୍ୱେଷ କରେ ନାହିଁ, ତସ୍ୟ ତାହାଙ୍କର, ପ୍ରଜ୍ଞା ବୁଦ୍ଧି, ପ୍ରତିଷ୍ଠିତା ସ୍ଥିର ଅଟେ। ସମ୍ପୂର୍ଣ୍ଣ ଓଡ଼ିଆ: ଯେଉଁ ପୁରୁଷ ସବୁଠାରେ ସ୍ନେହରହିତ ହୋଇ ସେହି ସେହି ଶୁଭ ବା ଅଶୁଭ ବସ୍ତୁକୁ ପ୍ରାପ୍ତ ହୋଇ ପ୍ରସନ୍ନ ହୁଏ ନାହିଁ କି ଦ୍ୱେଷ କରେ ନାହିଁ, ତାହାଙ୍କର ବୁଦ୍ଧି ସ୍ଥିର ଅଟେ। ଶ୍ଲୋକ ସଂଖ୍ୟା 58। ଯଦା ସଂହରତେ ଚାୟଂ କୂର୍ମଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତୃତୀୟ ପ୍ରଶ୍ନର ଉତ୍ତରରେ ଭଗବାନ କଇଁଛର ଉଦାହରଣ ଦେଇ ଇନ୍ଦ୍ରିୟ ନିଗ୍ରହ କଥା କହୁଛନ୍ତି। ଯଦା ସଂହରତେ ଚ ଅୟಂ କୂର୍ମଃ ଅଙ୍ଗାନି ଇବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଆସନ୍ତୁ ଜାଣିବା ଶ୍ଲୋକର, ସଂସ୍କୃତ ଶ୍ଲୋକର ଶବ୍ଦର ଅର୍ଥ। ଚ ଏବଂ, କୂର୍ମଃ କଇଁଛ, ସର୍ବଶଃ ସବୁ ଦିଗରୁ, ନିଜର, ଅଙ୍ଗାନି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ, ଇବ ଯେପରି ସଂକୁଚିତ କରିନିଏ, ସେହିପରି ହିଁ, ଯଦା ଯେତେବେଳେ, ଅୟମ୍ ଏହି ପୁରୁଷ, ଇନ୍ଦ୍ରିୟାର୍ଥେଭ୍ୟ ଇନ୍ଦ୍ରିୟ ସମୂହର ବିଷୟମାନଙ୍କରୁ, ଇନ୍ଦ୍ରିୟାଣି ଇନ୍ଦ୍ରିୟମାନଙ୍କୁ, ସଂହରତେ ସକଳ ପ୍ରକାରରେ ହଟାଇ ଆଣେ, ସେତେବେଳେ, ତସ୍ୟ ତାଙ୍କର, ପ୍ରଜ୍ଞା ବୁଦ୍ଧି, ପ୍ରତିଷ୍ଠିତା ସ୍ଥିର ଅଟେ ବୋଲି ଜାଣିବା ଉଚିତ। ସମ୍ପୂର୍ଣ୍ଣ ଅର୍ଥ ଏ ଶ୍ଲୋକର: ଏବଂ କଇଁଛ ସବୁ ଦିଗରୁ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଯେପରି ସଂକୁଚିତ କରିନିଏ, ସେହିପରି ହିଁ ଯେତେବେଳେ ଏହି ପୁରୁଷ ଇନ୍ଦ୍ରିୟ ସମୂହର ବିଷୟମାନଙ୍କରୁ ଇନ୍ଦ୍ରିୟମାନଙ୍କୁ ସକଳ ପ୍ରକାରେ ହଟାଇ ଆଣେ, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। ଶ୍ଲୋକ ସଂଖ୍ୟା 59।
ଓଁ ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ।
ଇନ୍ଦ୍ରିୟମାନଙ୍କ ଦ୍ୱାରା ହଠପୂର୍ବକ ବିଷୟମାନଙ୍କ ଠାରୁ ନିବୃତ୍ତ କରାଗଲେ ବି ଆସକ୍ତିର ନିବୃତ୍ତି ହୁଏ ନାହିଁ, ଯାହା ପରମାତ୍ମାଙ୍କ ଦର୍ଶନରେ ହୋଇଥାଏ। ବିଷୟାଃ ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସଃ ଅପି ଅସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ। ଯଦ୍ୟପି। ଆସନ୍ତୁ ଜାଣିବା ଶ୍ଲୋକର, ସଂସ୍କୃତ ଶ୍ଲୋକର ଅର୍ଥ। ନିରାହାରସ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା, ଦେହିନଃ ପୁରୁଷର, ବିଷୟାଃ କେବଳ ବିଷୟମାନେ ହିଁ, ବିନିବର୍ତ୍ତନ୍ତେ ନିବୃତ୍ତି ହୋଇଯାଆନ୍ତି, ପରନ୍ତୁ ସେମାନଙ୍କଠାରେ ରହୁଥିବା ରସବର୍ଜମ ଆସକ୍ତି ନିବୃତ୍ତ ହୁଏ ନାହିଁ। ଅସ୍ୟ କିନ୍ତୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର, ରସଃ ଆସକ୍ତି, ଅପି ମଧ୍ୟ, ପରମ ପରମାତ୍ମାଙ୍କୁ, ଦୃଷ୍ଟ୍ୱା ସାକ୍ଷାତକାର କରି, ନିବର୍ତ୍ତତେ ନିବୃତ୍ତ ହୋଇଯାଏ। ସମ୍ପୂର୍ଣ୍ଣ ଓଡ଼ିଆ: ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ହିଁ ନିବୃତ୍ତ ହୋଇଯାଆନ୍ତି, ପରନ୍ତୁ ସେମାନଙ୍କଠାରେ ରହୁଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର ଆସକ୍ତି ମଧ୍ୟ ପରମାତ୍ମାଙ୍କୁ ସାକ୍ଷାତକାର କରି ନିବୃତ୍ତ ହୋଇଯାଏ। ଶ୍ଲୋକ ସଂଖ୍ୟା 60।
ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ଇନ୍ଦ୍ରିୟମାନଙ୍କ ପ୍ରବଳତାର ନିରୂପଣ। ଯତତଃ ହି ଅପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। ଏବଂ ଶ୍ଲୋକ ଶବ୍ଦର ଅର୍ଥ। କୌନ୍ତେୟ, ହେ ଅର୍ଜୁନ, ହି ଆସକ୍ତି ନାଶ ନ ହୋଇଥିବାରୁ, ପ୍ରମାଥିନି ଏହି ପ୍ରମଥନ ସ୍ୱଭାବ ଯୁକ୍ତ, ଇନ୍ଦ୍ରିୟାଣି ଇନ୍ଦ୍ରିୟମାନେ, ଯତତଃ ଯତ୍ନଶୀଳ, ବିପଶ୍ଚିତଃ ବୁଦ୍ଧିମାନ, ପୁରୁଷସ୍ୟ ପୁରୁଷଙ୍କର, ମନଃ ମନକୁ, ଅପି ମଧ୍ୟ, ପ୍ରସଭಂ ବଳପୂର୍ବକ, ହରନ୍ତି ହରଣ କରିନିଅନ୍ତି। ସମ୍ପୂର୍ଣ୍ଣ ଅର୍ଥ, ହେ ଅର୍ଜୁନ, ଆସକ୍ତି ନାଶ ନ ହୋଇଥିବାରୁ ଏହି ପ୍ରମଥନ ସ୍ୱଭାବଯୁକ୍ତ ଇନ୍ଦ୍ରିୟମାନେ ଯତ୍ନଶୀଳ ବୁଦ୍ଧିମାନ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରିନିଅନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ।
Thanks for watching.
Like, share and subscribe.